ସରୁନି ମଣ୍ଡି ବିବାଦ, ଥମୁନି ଚାଷୀ ଅସନ୍ତୋଷ। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନବସ୍ତା। ସେପଟେ ବଣାଇରେ ଧାନ ମଣ୍ଡିରୁ ଆସିଲା ଅଭାବନୀୟ ଦୃଶ୍ୟ। ଟୋକନ ପାଇ ବି ମଣ୍ଡିରେ ଧାନ ବିକି ପାରିଲେନି ଚାଷୀ। ପ୍ରତିବାଦରେ ମଣ୍ଡିରେ ପିଲାଛୁଆଙ୍କୁ ପାଠ ପଢ଼ାଇଲେ ଚାଷୀ। ଖବରକାଗଜରେ ଜମି ନିଲାମ ନେଇ ବିଜ୍ଞାପନ ଦେଇଥିଲେ ଓଜିବି ବ୍ୟାଙ୍କ ମ୍ୟାନେଜର। ଜମି କିଣିବାକୁ ଟଙ୍କା ଦେଇ ଠକାମିର ଶିକାର ହେଲେ ନାବିକ କର୍ମଚାରୀ। ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ। ପ୍ରାୟ 2 ବର୍ଷ ତଳୁ ସରିଲାଣି ଅବଧି, ହେଲେ ସରୁନି କାମ। ଅଧାରେ ଅଟକିଛି ସୁନ୍ଦରଗଡ଼ର ହକି ତାରକାଙ୍କ ଗାଁକୁ ସଂଯୋଗ କରୁଥିବା ରାସ୍ତା କାମ। ଉପାନ୍ତରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ଅସଲ ଚିତ୍ର। ଠିକାଦାର ଲୁଟି ନେଲେ କୁଶଭଦ୍ରା ନଦୀବନ୍ଧ ମରାମତି ଟଙ୍କା। 8 ଇଞ୍ଚ ବଦଳରେ ଇଞ୍ଚେ 2 ଇଞ୍ଚ ମୋରମ ପକାଇ କୋଟି କୋଟି ଟଙ୍କା ହରିଲୁଟ ଅଭିଯୋଗ। ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଅବହେଳା ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଦାବି। ଘର ଗୁହାଳଠି ହୀନ ଘରେ ରହୁଛନ୍ତି ତିନି ପ୍ରାଣୀ କୁଟୁମ୍ବ। ଗାଁ ଲୋକଙ୍କ ଗାଈଚୋରି ଦିବ୍ୟାଙ୍ଗ ଝିଅ ଓ ସ୍ତ୍ରୀଙ୍କୁ ମୁହଁରେ ଆହାର ଦେଉଛନ୍ତି କୁଚିଣ୍ଡା ଗୋଛରାର ନନ୍ଦଲାଲ ମହାନନ୍ଦିଆ। ପକ୍କା ଘରଟେ ଯୋଗାଇ ପାରିନି ପ୍ରଶାସନ। ମହାମାରୀ ସମୟରେ ହୋଇଥିଲେ କରୋନା ସଂକ୍ରମିତ। ସୁସ୍ଥ ହେବା ପରେ ଚାରିଥର ପ୍ଲାଜମା ଦାନ କରି ଚର୍ଚ୍ଚାରେ ଗଞ୍ଜାମର ପୋଲିସ ସିପାହୀ କେ ଯୁଧିଷ୍ଠିର ରାଓ। ଅନ୍ୟମାନଙ୍କ ପାଇଁ ବନିଛନ୍ତି ପ୍ରେରଣା।